ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣ ୟୁଟ୍ୟୁବ୍ର ଲଙ୍ଗ୍ ଭିଡ଼ିଓ ଦେଖିଥିଲେ, ମୁଁ ଯାଜପୁର ଜାରକା ନର୍ସରୀ ଯାଇଥିଲି ଆଉ ସେଠୁ କିଛି ଗଛ ମଧ୍ୟ ଆଣିଛି। ତ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ସବୁ ଗଛ ଆଣିଛି। ଇଏ ଆପଣ ଫାଷ୍ଟ ଦେଖନ୍ତୁ, ଇଏ ହେଉଛି ବିଗୋନିଆ। ଇଏ ଯଦି ଗଛ ଆପଣ ଥରେ ଆଣୁଛନ୍ତି, ତାହେଲେ ଇଏ ପାଖାପାଖି ଗୋଟେ ବର୍ଷ ଆପଣ ଗାର୍ଡ଼େନିଂରେ ରହିଯିବ। ଯଦି ଆପଣ ଏହାର ଡାଳ କାଟିକି ଲଗାଇବେ, ତାହେଲେ ନୂଆ ନୂଆ ଚାରା ଆପଣ ପ୍ରସ୍ତୁତ କରିକି ବର୍ଷ ବର୍ଷ ଧରି ଆପଣ ଗାର୍ଡ଼େନିଂରେ ରଖିପାରିବେ। ଇଏ କିଛି ମୁଁ ଡାଲିଆର ଚାରା ଆଣିଛି, ଯାହାକୁ ମୁଁ ଲଗେଇବି। ଇଏ କିଛି ମୁଁ ପିଟୁନିଆ ଆଣିଛି, ୟାକୁ ମଧ୍ୟ ଆପଣ ବହୁତ ହି ଶସ୍ତାରେ ସେଠୁ ପାଇପାରିବେ। ଇଏ ହେଉଛି ଜିନିଆ। ଜିନିଆର ଦୁଇଟା ଭେରାଇଟି ମୁଁ ଆଣିଛି, ଗୋଟେ ବଡ଼ ବାଲା ଭେରାଇଟି ଆଉ ଗୋଟେ ଛୋଟ ବାଲା ଭେରାଇଟି। ଇଏ ଯେଉଁ ପିଟୁନିଆର ମୁଁ କିଛି ଗଛ ଆଣିଛି, ୟାର ପତ୍ର ସବୁ ଅଲଗା ଅଲଗା ମୁଁ ଦେଖି କରିକି ଆଣିଛି, ଯାହାଦ୍ୱାରା କି ମୋ ଗାର୍ଡ଼େନିଂରେ ଇଏ ଅଲଗା ଅଲଗା ରଙ୍ଗର ଫୁଲ ଫୁଟିବ। ଆଉ ଇଏ ଗୋଟେ ବହୁତ ହି ସୁନ୍ଦର ମୁଁ ମନ୍ଦାରର ଫୁଲ ଗଛ ଆଣିଛି। ତ ଏଗୁଡ଼ିକ ସବୁ କେମିତି କ'ଣ ଲଗେଇବି, ସେସବୁ ବିଷୟରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ ନିହାତି କରିବେ।